କୁଆଡ଼େ ଅପରାଜିତାଙ୍କ ମାଷ୍ଟର ପ୍ଲାନ୍ ଦେଇଛି ଧର୍ମେନ୍ଦ୍ରଙ୍କୁ ଝଟକା। ଲାଗିପାତି ପୁଣି ଥରେ ମନମୋହନଙ୍କୁ ଦେଲେ ରାଜ୍ୟ ସଭାପତି ପଦ। ପୁଣି ଚାଲିବ ଦଳରେ ଅପରାଜିତାଙ୍କ ରାଜ। ଯାହା ଅପରାଜିତା ଚାହୁଁଛନ୍ତି, ତାହା କେନ୍ଦ୍ରୀୟ ନେତା କରୁଛନ୍ତି। ଅପରାଜିତାଙ୍କୁ କେନ୍ଦ୍ରରେ ମିଳିଛି ବଡ଼ ଗୁରୁତ୍ୱ। ମନମୋହନ ରାଜ୍ୟ ସଭାପତି ଥରେ ନ ହୁଅନ୍ତୁ ବୋଲି କୁଆଡ଼େ ବିଜେପି ଦଳର ଗୋଟିଏ ଗୋଷ୍ଠୀ ଚାହୁଁନଥିଲେ। ଧର୍ମେନ୍ଦ୍ର ବି କୁଆଡ଼େ ଚାହିଁନଥିଲେ ମନମୋହନଙ୍କୁ ପୁଣି ଥରେ ମିଳୁ ଏହି ବଡ଼ ଦାୟିତ୍ୱ। ହେଲେ ଅପରାଜିତାଙ୍କ ମାଷ୍ଟର ପ୍ଲାନ୍ କାମ କରିଗଲା। ପୁଣି ଥରେ ମନମୋହନଙ୍କୁ ମିଳିଲା ରାଜ୍ୟ ସଭାପତି ପଦ। ଅପରାଜିତାଙ୍କ ଉଦ୍ୟମ ସଫଳ ହେବା ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟିମ୍କୁ କାଳେ ଝଟକା ଲାଗିଛି। ମନମୋହନ ପୁଣି ଥରେ ଏହି ପଦରେ ବସିବା ପରେ ରାଜ୍ୟ ବିଜେପିରେ ସମସ୍ତେ ଖୁସି, କୁଆଡ଼େ ଗୋଟିଏ ଗୋଷ୍ଠୀକୁ ଛାଡ଼ି ବୋଲି ଲୋକେ କହୁଛନ୍ତି। ଆଉ ଏବେ ସମସ୍ତେ ଅଛନ୍ତି ଜୋସ୍ରେ। ତେବେ ଏହି ଜୋସ୍ ବିଜେପିକୁ ପୁଣି ଥରେ ବଡ଼ ବିଜୟ ଦେବ ପଞ୍ଚାୟତ ନିର୍ବାଚନରେ। ତେଣୁ ସବୁ ଦିଗକୁ ଦୃଷ୍ଟିରେ ରଖି ଦଳର ମଙ୍ଗଳ ପାଇଁ ଅପରାଜିତା କରୁଥିବା ଲବି ସଫଳ ହୋଇଛି। କେନ୍ଦ୍ରୀୟ ନେତା ଅପରାଜିତାଙ୍କ କଥା ରଖିଛନ୍ତି। ମନମୋହନ ପୁଣି ରାଜ୍ୟ ସଭାପତି ହୋଇଛନ୍ତି। ସେ ଯାହା ହେଉ, ଅପରାଜିତାଙ୍କ ଷ୍ଟ୍ରୋକ୍ ଧର୍ମେନ୍ଦ୍ର ଗୋଷ୍ଠୀଙ୍କୁ କାଳେ ଜୋର ଲାଗିଛି ବୋଲି ଲୋକେ କହୁଛନ୍ତି। ମନମୋହନଙ୍କୁ ସଭାପତି କରାଇ ନ ଦେବାକୁ ବଡ଼ ଲବି ଚାଲିଥିଲା। କେନ୍ଦ୍ର ପର୍ଯ୍ୟନ୍ତ ଲାଗିଥିଲେ ପାୱାରଫୁଲ୍ ଗୋଷ୍ଠୀ। ଦଳ ଭିତରେ ହେଉଥିବା ଟୁପୁରୁ ଟାପୁରୁ ଅନୁଯାୟୀ କାଳେ ଧର୍ମେନ୍ଦ୍ର ଚାହୁଁନଥିଲେ ମନମୋହନ ପୁଣି ସଭାପତି ହୁଅନ୍ତୁ। ମନମୋହନ ହେଲେ ତାଙ୍କ ବିରୋଧୀ ଗୋଷ୍ଠୀର ପତିଆର ବଢ଼ିବ। କେନ୍ଦ୍ରୀୟ ଲବି ମନମୋହନଙ୍କୁ ଗ୍ରୀନ୍ ସିଗ୍ନାଲ ଦେଉନଥିଲା। ଏଭଳି ସ୍ଥିତିରେ ବଡ଼ ଗେମ୍ କଲେ ଅପରାଜିତା। ଅପରାଜିତା ମନମୋହନଙ୍କ ପାଇଁ ଲବି କଲେ। ଅପରାଜିତା ବାରମ୍ବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଜେପି ନଡ୍ଡାଙ୍କୁ ଭେଟି ସ୍ଥିତି କରିଲେ। ରାଜ୍ୟରେ ଆଜି ଯଦି ବିଜେପି ଦରକାର କରିଛି, ତେବେ ତାହା ମନମୋହନଙ୍କ ପାଇଁ। ତାଙ୍କ ଗୋଷ୍ଠୀ ମେଣ୍ଟ କରିବାକୁ ମନା କରିଥିଲେ। ମାତ୍ର କାଳେ ଧର୍ମେନ୍ଦ୍ର ଓ ଅନ୍ୟମାନେ ମେଣ୍ଟ ପାଇଁ ଚାହିଁଥିଲେ। ଓଡ଼ିଶାରେ ବିଜେପି ସରକାର ଆସିବା ପଛରେ ମନମୋହନଙ୍କ ଭୂମିକା ଯଥେଷ୍ଟ ବୋଲି କହିଲେ। ନିଜ ପ୍ରଶଂସା ନିଜ ମୁଣ୍ଡରେ ନକରି ସବୁ ମନମୋହନଙ୍କ ମୁଣ୍ଡରେ ଗଡ଼ାଇଲେ। ତାଙ୍କୁ ସଭାପତି କରା ନଗଲେ ଦଳୀୟ କର୍ମୀ ଓ ନେତା ପଶ୍ଚାତ ଦେବେ। ଧର୍ମେନ୍ଦ୍ରଙ୍କ ଟିମ୍ର ତୃଣମୂଳ ସ୍ତରରେ ପ୍ରଭାବ ନାହିଁ। ଆଉ ଦିଗକୁ ଦୃଷ୍ଟିରେ ରଖି ଦଳର ସ୍ୱାର୍ଥକୁ ଦେଖି ପୁଣି ଥରେ ବିଜେପି ମନମୋହନଙ୍କୁ ଏହି ଗୁରୁଦାୟିତ୍ୱ ଦେଲେ। ଆଉ ଏଥର ବିଜେପି ପୁଣି ଥରେ ଘାଣ୍ଟିବ ବୋଲି ଲୋକେ କହୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।